ବୁଲି ଆସ।
ତାରିଣୀଟା 25 ତାରିଖ ଫାଇନାଲ୍ ତାରିଣୀ ଯିବା ହେଲା।
ଟାଇମ୍ ଗୋଟେ ଭଲ ଭିଡ଼ିଓ କରିବା।
ଭଲସେ ଭିଡ଼ିଓ ହେବ। Welcome to my back channel. ସକାଳ ସକାଳ ମର୍ଣ୍ଣିଂରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଦୟାକରି ଭିଡ଼ିଓ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆଜି ବ୍ଲଗ୍ରେ ଅଛି, ଆପଣ ନିହାତି ଦେଖନ୍ତୁ।
ମୁଁ ଯେମିତି ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି ଯେ ଫାଷ୍ଟ ସୂର୍ଯ୍ୟକିରଣ ଆମ ଗାଦି ମଧ୍ୟରେ ପଡ଼େ, କିନ୍ତୁ ଆଜି ମଧ୍ୟ ସେ ପଡ଼ିଛି।
ବଢ଼ିଆ ଜିନିଷ ଦେଖିବି। ଆମ ଗାଁର ପାଖାପାଖି ଢେର ଟ୍ୟୁବ୍ ସବୁ ଲାଗିଥିଲା ପାଖାପାଖି। ଦେଖନ୍ତୁ, ଏଇ ଟ୍ୟୁବଲ୍ଟା ବଞ୍ଚିକି ରହିଛି, ବୁଝିଲେ ନା? ଦେଖିପାରୁଛ ନା? ଏଇ ବାସ୍କ ଟ୍ୟୁବଲ୍ଟା ବଞ୍ଚିକି ରହିଛି ବହୁତ ଦିନ ପାଇଁ, ଏଇ ଘର ପାଇଁ। ଦେଖେ, ଏ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଟ୍ୟୁବ୍ ଲାଗେ। ଏଇ ଟ୍ୟୁବଲ୍ଟା ବଞ୍ଚିକି ରହିଛି। ମୁଁ ଆଉ ଗୋଟେ ଟ୍ୟୁବଲ୍ ଦେଖିବି, କିନ୍ତୁ ତା ଅଛି କି ନାହିଁ ମୁଁ କ'ଣ କହିବି ଆପଣଙ୍କୁ। ବର୍ତ୍ତମାନ ଦେଖନ୍ତୁ, ଏଇ ଟ୍ୟୁବଲ୍ଟା ବଞ୍ଚିକି ରହିଛି, କିନ୍ତୁ ଏଇ ଜାଗାରେ ଗୋଟେ ଟ୍ୟୁବଲ୍ ଥିଲା, ତା ନାହିଁ ବର୍ତ୍ତମାନ। ଦେଖନ୍ତୁ, ତା ଅବସ୍ଥା ବହୁତ ଖରାପ, ସିଚୁଏସନ୍ ନାହିଁ, ଟୋଟାଲ୍ ଟ୍ୟୁବଲ୍ ନାହିଁ। ମାମୁଁ ସେ ଦୋକାନ ଯେଉଁ କରୁଛି, ସିଏ ତାର ଏଇଠି ବସିକି ଗାଧେ ସବୁବେଳେ। ଏ ଟ୍ୟୁବଲ୍ ଭାଙ୍ଗିଲା ପରେ ସେ ଏଠି ଯାଉନି, ଆଗକୁ ଯାଉଛି ଆର ଟ୍ୟୁବଲ୍କୁ। ବର୍ତ୍ତମାନ ଏଇ ଟ୍ୟୁବଲ୍ ନାହିଁ, ପ୍ରାୟ ରାସ୍ତା କାମ ହେତୁ ଭାଙ୍ଗି ଦେଇଛନ୍ତି। ଏଇଟା ହେଉଛି ଆମ ସ୍କୁଲ, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ବାରମ୍ବାର ଭିଡ଼ିଓରେ ଦେଖେଇଛି। ଏଇଟା ଆମ ସ୍କୁଲ। ମୁଁ ଗେଟ୍ ଭିଡ଼ିଓଟା ଆପଣଙ୍କୁ ଛାଡ଼ିଥିଲି ପ୍ରାୟ 10 ବର୍ଷ ହେଲା ପୂର୍ବରୁ। ଏଇ ଏମିତି ଯେମିତି ଗେଟ୍ ଥିଲା, ବର୍ତ୍ତମାନ ସେ ଗେଟ୍ ଅଛି। ଫଟୋ ମଧ୍ୟ ଛାଡ଼ିଛି, ବହୁତ ଲୋକ ତାକୁ ଦେଖିଛନ୍ତି। କେବେ ଦେଖିବା ପୁନର୍ଗଠିତ ହେଉଛି ଆମ ସ୍କୁଲ ଗେଟ୍। ଆମ ପିଲା ସବୁ ଭଲି ବାନ୍ଧି ଖାଉଛନ୍ତି, ଦେଖିପାରୁଥିବେ। ଏଇଟା ଗୋଟେ ପଡ଼ିଆ ପାଇଁ ସବୁ ପିଲା ଭଲି ବାନ୍ଧିକି ଖେଳୁଛନ୍ତି, ସେ ସୁଲ ଭଲିରେ। ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟ ଦେଖେଇଥିଲି। ସହିତ ବୁଢ଼ା ବର୍ତ୍ତମାନ ଆମ ଦୋକାନ ଖୋଲି ଦେଇଛି। ଏ ଟାଉଟର ବର୍ତ୍ତମାନ ଆସି ବସିଛି। ବୁଢ଼ା, ୟା ବିଷୟରେ କିଛି କ'ଣ କହିବୁ କହ ୟା ବିଷୟରେ। ସ୍କୁଲ କାହିଁ ଯାଇନି?
ସେ ସ୍କୁଲକୁ ଯାଉନି, ବଦମାସି କରୁଛି ବା, ସ୍କୁଲକୁ ଯାଉନି।
ଓଇ।
କହୁଛି ମୋ ଦେହ ଭଲ ନାହିଁ।
ବର୍ତ୍ତମାନ ସ୍କୁଲ ବିଷୟରେ ପଚାରିଲେ ପଳାଉଛି। କହିବି ଆପଣଙ୍କୁ, ଦେଖିବେ। ସକାଳୁ ସକାଳୁ ମୋ ସହିତ ରନିଂରେ ମଧ୍ୟ ଯାଇଛନ୍ତି। ଦେଖନ୍ତୁ, ଆମ ଗାଁର ସବୁ ଗୋରୁମାନେ ସବୁ ସକାଳୁ ବାହାରୁଛନ୍ତି। ବର୍ତ୍ତମାନ ଖରା ଦିନ ଆସିଲାଣି, ସକାଳୁ ହେବ ମାନେ ସେ ସବୁ ବାହାରିଯିବେ। ଆଗରେ ବହୁତ ଗୋରୁ ମଧ୍ୟ ଅଛନ୍ତି, ଦେଖିପାରୁଥିବେ। ହେଲା, ଏ ଗୋରୁ ସକାଳୁ ବାହାରିଯିବେ, ପ୍ରାୟ ସନ୍ଧ୍ୟା 8ଟା ବେଳକୁ ଯିବେ। କାହିଁକି ଗରମ ପ୍ରବଳ ଲାଗୁଛି ନା, ସେଥିପାଇଁ ସେ ସବୁ ସନ୍ଧ୍ୟା 8ଟା ବେଳେ ଯିବେ। ତା ସହିତ ଗାଡ଼ି ମଧ୍ୟ ଯାଉଛନ୍ତି ସ୍ୱାଭାବିକରେ, ଦେଖିପାରୁଥିବେ। ତା ସହିତ ବୁଢ଼ା ଆମର ପରିବା ବାଡ଼ିରେ ଅଛି, ଦେଖିପାରୁଥିବେ। ବୁଢ଼ା, କ'ଣ କହିବ ଆଜି? କେମିତି କ'ଣ ଚାଲିଛି ବର୍ତ୍ତମାନ ଫସଲ? ବର୍ତ୍ତମାନ ରୀତିମତ ଫସଲ ଚାଲିଛି, ଆପଣ ଦେଖିପାରୁଥିବେ। ଏ ଗୋଟେ ଆମ୍ବ ଗଛ ଥିଲା, ସେ ମରିଗଲା, ବାଣ ମାରିଦେଇଛନ୍ତି। ତାର ଗ୍ୟାରେଣ୍ଟି ଆମେ ଦେଇପାରୁନୁ କେବେ ହେବ ଏଇ ଗଛ। ଟିକେ କମେଣ୍ଟ କରି କହିବେ ଏ ଗଛ ଆଉ ହେବ କି ନାହିଁ। ଇଏ ଆମ ବାପିନ ଭାଇଙ୍କ ବାଡ଼ି, ଦେଖିପାରୁଥିବେ। ତାଙ୍କ ଗଛ ହେଉନି, ବାଣ ମାରିଦେଇଛନ୍ତି ଏମିତି। ଏ ପରିବେଶ ପୁରା ସୁନ୍ଦର। ଇଣ୍ଟରେଷ୍ଟିଂ କଥା କହିବି, ଗରମ ଦିନ ସବୁ ଫୁଲ ସବୁ ଫୁଟେ ସବୁ ନଈ ପାଖରେ, କାହାର ନଈ ପାଖରେ, କାହାର ମାହାରା ପାଖରେ ସବୁ ଫୁଟେ। କିନ୍ତୁ ମୁଁ ଆପଣଙ୍କୁ ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଦେଖନ୍ତୁ। ଦେଖିଲେ ନା, ଏସବୁ କଳମ ଫୁଲ। ଗରମ ଦିନ ସବୁ, ଖରା ଦିନ ସବୁ ଏସବୁ ଫୁଟିବ। କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଟିକେ କମେଣ୍ଟ କରି କହିବ ଆପଣ ଆଡ଼େ ହେଇଛି କି ନାହିଁ। ତା ସହିତ ଅରଖ ଫୁଲ ମଧ୍ୟ ଫୁଟିଛି, ଦେଖିପାରୁଛନ୍ତି ନା, କେତେ ସୁନ୍ଦର ଲାଗୁଛି। ରୋଡ଼ ସାଇଡ଼୍ରେ ଫେରେ ସେ ଭାଇ ଇଣ୍ଟରେଷ୍ଟିଂ, ଜବରଦସ୍ତ ଦେଖାଯାଉଛି। ଦେଖିଲେ ନା, ସବୁ ଋତୁରେ ସବୁ ଫୁଲ ପୁରା ଜବରଦସ୍ତ ଦେଖାଯାଏ। ଦେଖିଲେ ନା, କେତେ ସୁନ୍ଦର ଦେଖାଯାଉଛି। ସେ ପୁଣି ଆମର ପୁରା ମାହାରା ସାଇଡ଼୍ରେ, ଦେଖିଛନ୍ତି ନା, ସେ ପୁଣି ମାହାରା ସାଇଡ଼୍ରେ କେତେ କଳମ। ୟା ତଳେ ଢେର ମାଛ ରୁହନ୍ତି। ମୁଁ ଆପଣଙ୍କୁ ଦେଖାଉଥିଲି ଭିଡ଼ିଓ, ଦେଖିପାରୁଥିବେ। ମାଛଟା ମାଛ ଧରିବେ ଆଉ ଫୁଲଟା ଫୁଲ ଉଠିବ। ଏ ହେଉଛି ବିଷୟ। ସୋମବାର ସକାଳରେ ଫାଷ୍ଟ ମର୍ଣ୍ଣିଂରେ ବର୍ତ୍ତମାନ ପାଇଁ କୁଣ୍ଡ ଭାଇ ଦହିବରା ଆସି ପହଞ୍ଚିଲା ମୋ ସାମ୍ନାରେ। ଆପଣ ଦେଖେଇବି ଭିଡ଼ିଓ ପୁରା ଜବରଦସ୍ତ, ଦେଖନ୍ତୁ। ଆଜି ତାଙ୍କ ଗୋଟେ ଖାଇକି ଟେଷ୍ଟ କରିବା କେମିତି ହେଉଛି ସକାଳ ସକାଳ ମର୍ଣ୍ଣିଂରେ। ଭାଇ ଆସି ପହଞ୍ଚିଗଲେ, କୁଣ୍ଡ ଭାଇ ଦହିବରା, ଦେଖିପାରୁଥିବେ, ଜବରଦସ୍ତ ଟେଷ୍ଟ ଅଛି। ସାଇକେଲ ନେଇ ଚାଲିଛନ୍ତି ଭାଇ। ଦହିବରା ଭାଇ ଗୋଟିଏ ପ୍ଲେଟ୍, ଟିକିଏ ଟିକିଏ, ଗୋଟିଏ ପ୍ଲେଟ୍ ଦହିବରା। ଚିହ୍ନି ପାରୁଥିବେ, ଏ ହେଉଛି କୁଣ୍ଡ ଭାଇ ଦହିବରା।
ତା ସହିତ ଆମର ମଧ୍ୟ ରୋଷେଇ ଚାଲିଛି ଘରେ। ଯେହେତୁ ଗ୍ୟାସ୍ ବର୍ତ୍ତମାନ ବନ୍ଦ ହେଇଛି, ସେଥିପାଇଁ ଆମ ଚୁଲି ବହୁତ ସାହାଯ୍ୟ କରୁଛି। ସେଥିପାଇଁ ଚୁଲିରେ ମଧ୍ୟ ରୋଷେଇ ଆମର ଚାଲିଛି।
ନାୟକ ଭାରତ ନା ନା। ମୁଁ କି ଏ ମୁଁ କହୁଛି ଉଡ଼ି ଉଡ଼ି।
ଶିଖିନ? ହଁ, ଉଡ଼ି ଉଡ଼ି ଗା। ତ ମାମାକୁ ଦେଖେଇବି।
ଉଡ଼ି ବିମାନରେ ଯିବା ଜନ ମାମୁଁ ବୁଲି ଆସି। ଗାଇଛି।
ଭାଇ, ଆମେ ଆମ୍ବ ସନ୍ଧାନରେ ବର୍ତ୍ତମାନ ବାଡ଼ିକି ପଳେଇ ଯାଉଛୁ, ବିଲ ବାଡ଼ିକି। ମୋ ସହିତ ପ୍ରଫୁଲ୍ଲ ମଧ୍ୟ ଆସିଛନ୍ତି, ବିଦେଶ ଫେରନ୍ତା। ଆପଣ ଦେଖିଥିଲେ ମହୁମାଛି କାମୁଡ଼ି ତାକୁ ପୁରା। ବର୍ତ୍ତମାନ ଆମ୍ବ ଗଛ ମୂଳରେ ଆମେ ଅଛୁ, କିନ୍ତୁ ନାହିଁ ମାନେ ଆଉ ଆମ୍ବ ହେଉନି ଏଇ ଗଛର। ପ୍ରଫୁଲ୍ଲ, ତୁ କେତେ ଚୋରି କରି ଖାଇଛୁ ଆମ୍ବ କହିଲୁ? 2ଟା ବେଳେ ନାଇଁ କି? ସ୍କୁଲ ଶନିବାରିଆ ସ୍କୁଲ ଛୁଟି ହେବ 2ଟା ବେଳେ। ଏଇ ଦିନ ପରୀକ୍ଷା ସରିଯିବ, ଆମେ ଆସିଛୁ, ସବୁ ଖାଇକି ଯାଇଛୁ ଆମ୍ବ। କିନ୍ତୁ ଏଥର ଆମ୍ବ ହେଉନାହିଁ, ଜିରୋ କାଜୁଆଲିଟି ହେଇଯାଇଛି, ଟ୍ୟୁବଲ୍ ପଡ଼ିଛି। ନିରାଶରେ ଅଛନ୍ତି ପ୍ରଫୁଲ୍ଲ।
କାଇଁ ଆମ୍ବ, କାଇଁ ଆମ୍ବ ଗଛଟା ଆଣି ଏଇ ଟ୍ୟୁବ୍ ଏବେ ତମ ଟ୍ୟୁବ୍ ନାହିଁ ତ।
ବର୍ତ୍ତମାନ ଟ୍ୟୁବୱେଲ୍ ମଧ୍ୟ ଅଛି, ଦେଖିପାରୁଥିବେ। ଏଇ ହେଉଛି ଟ୍ୟୁବୱେଲ୍। ଫିଷ୍ଟ ପାଇଁ ଦେଖନ୍ତୁ, ଆମ ଜାଗା ଖୋଜତା ହେଇଛନ୍ତି ପ୍ରଫୁଲ୍ଲ। ଏଇ ଜାଗାଟା ପୁରା ପ୍ଲେସ୍ଟା ଠିକ୍ ଅଛି। ଏଇ ଜାଗାଟା ହାଇ ଗଛ ମରଣ ସେଠି କରାଯିବ ହେଲା। ପୁରା ଏଇ ଜାଗାଟା ପୁରା ଫିଷ୍ଟ ହେଇଛି। କ'ଣ ଆଇଟମ୍ କ'ଣ ହେବ?
ଆଇଟମ୍ କ'ଣ ହବ ଦେଖିବା, ଚିକେନ ଭାତ।
ଏ ଭାଇଙ୍କର ରେସିପି ହେଉଛି ଚିକେନ୍ ଭାତ। ମୋ ରେସିପି ହେଉଛି ବିରିୟାନୀ କରିବା।
ବିରିୟାନୀ।
ଟଙ୍କା 300 ଖର୍ଚ୍ଚ ହେବ, ତିନି ଜଣ କରିବା, ଜଣକା 100 100 300 ଦେବା। କିନ୍ତୁ ଇଏ ତାର କହୁଛି ଖାଲି ଚିକେନ୍ ଭାତ କଷା ହେବ। କିନ୍ତୁ ଚିକେନ୍ ଭାତ ଖାଇକି ପୁରା ଲସ୍ ହେଇଗଲୁଣି ଆମେ। ବର୍ତ୍ତମାନ ବିରିୟାନୀ ଉପରେ କଥାବାର୍ତ୍ତା ହେବ। କ'ଣ କହୁଛ କୁହ, ରାଜି ନା? ଯୋଉଟା ଗୋଟେ କରାଯିବ, କିନ୍ତୁ ରବିବାର ଫିଷ୍ଟ ଫାଇନାଲ୍ ହେବ।
ଏଇ ରବିବାର?
ଏଇ ରବିବାର।
ଆଉ ତାରିଣୀ ଯିବା ପାଇଁ କହୁନ।
ତାରିଣୀଟା 25 ତାରିଖ ଫାଇନାଲ୍, ତାରିଣୀ ଯିବା ହେଲା।
ତାରିଣୀ ଗଲେ ଗୋଟେ ଭଲ ଭିଡ଼ିଓ କରିବା।
ଭଲସେ ଭିଡ଼ିଓ ହେବ। ଆମେ ବର୍ତ୍ତମାନ ଯିବା, ଚାଲ ଆଗକୁ ଯିବା। ଆମର କେନ୍ଦା ସନ୍ଧାନରେ ଚାଲୁଛୁ ବିଲକୁ।
ଭଲ ଫଟୋ ଦାନ୍ତ।
ଆଗରୁ ଏଇ ବାଟେ ବହୁତ ବହୁତ ଯିବା ଆସିବା କରୁଥିଲୁ, ବର୍ତ୍ତମାନ ଆସିପାରୁନୁ, ବହୁତ କଷ୍ଟ ହେଉଛି। ଦେଖନ୍ତୁ ସିଚୁଏସନ୍, ପୁରା ରାସ୍ତା ସିଚୁଏସନ୍ ଏମିତି ଅଛି। ଏଇ ପୁଲ ଦେଇକି ଆମେ ବହୁତ ଯିବା ଆସିବା କରୁଛୁ ହେଲା। ବର୍ତ୍ତମାନ ଆସୁଛନ୍ତି ପ୍ରଫୁଲ୍ଲ, ତା ସହିତ ଆମେ ଚାଲିଛୁ। ବହୁତ ପୁରାତନ ଜାଗା ଏଠି ଆମର ହେଇଛି। ଦେଖନ୍ତୁ, ତାଳ ଗଛରେ ପଟା ପକେଇକି ଆମେ ବର୍ତ୍ତମାନ ପାଇଁ ପୁଲ ହେଇଛି। ଏହାକୁ ସବୁ ନଳ ସୁଠ ଥିଲା, ସିଆଡ଼େ ପାଣି ଯିବା ଆସିବା କରୁଛି। ଡର ଲାଗୁଛି, ସିଚୁଏସନ୍ ବହୁତ କ୍ରିଟିକାଲ ଅଛି। ଫାଇନାଲି ଆମେ ଲୋକେସନରେ ପହଞ୍ଚିଗଲୁ। କେନ୍ଦା ସନ୍ଧାନରେ ଆଗର କେନ୍ଦା ହଣା ହେଉଛି, ଯାଉଛୁ।
ଶେଷରେ ଆମେ କେନ୍ଦା ଆଣିପାରିଲୁନି, କିନ୍ତୁ ଆମ ସହିତ ଗୋଟେ ପେତଲା ଆସି ପହଞ୍ଚିଗଲା। ସେ ଦେଖନ୍ତୁ କିରମ ଉପରେ ବସିଛି। ଆଗ ତା ମାମୁଁ ପୁରା ବଡ଼ରା ନେଇକି ଯାଉଛି, ମାମୁଁ ଆଉ ଆଈ। ଯେହେତୁ ଆକାଶ ପୁରା ସଫା ଦେଖାଯାଉଛି, ସେଥିପାଇଁ ଲକି ତାର ଦେଖୁଛି ଆକାଶରେ ଯେଉଁ ଉଡ଼ାଜାହାଜ ଯାଉଛି, ତା ଆବାଜ ଶୁଭୁଛି, ସେଥିପାଇଁ ଦୌଡ଼ି ଦୌଡ଼ି ଯାଇ ସେ ଦେଖୁଛି।
କହୁନି।
ତା ସହିତ ଫଟୋ ପୋଜ୍ ମଧ୍ୟ ଆମ ସହିତ ନେଇଯାଉଛି, ଦେଖିପାରନ୍ତୁ।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ଦେଖିଲା କୌଣସି ପିଲା ନାହାନ୍ତି, କାଁ ଭାଁ ଗୋଟେ ପିଲା ଏସବୁ ଆଉଛନ୍ତି। ପୁରା ଫାଙ୍କା ପିଚ୍, ପୁରା ନୀଲ, ଦେଖିପାରୁଥିବେ।
ବର୍ତ୍ତମାନ ହେଲା ସନ୍ଧ୍ୟା। ସନ୍ଧ୍ୟା ସମୟରେ ଆମେ ସ୍କୁଟି ନେଇ ବର୍ତ୍ତମାନ ବାହାରିଲୁ ଗଣ୍ଡିବେଟ। ଫାଷ୍ଟ ପହଞ୍ଚିଗଲୁ ଉଝାପୁରରେ। ଉଝାପୁରରେ କିଛି ସମୟ ବିତେଇ ସାରିଲା ପରେ ବର୍ତ୍ତମାନ ଚାଲିଲୁ ଗଣ୍ଡିବେଟ। ଗଣ୍ଡିବେଟରେ ମାର୍କେଟିଂ କରିସାରିଲା ପରେ ଦେଖା ହେଲା ମିଷ୍ଟର ମ୍ୟାଡ଼ାମ୍ ଲତିକା। ସେ ତାର ବର୍ତ୍ତମାନ ବଡ଼ ବଡ଼ କଥା କହୁଛନ୍ତି। ଖାଲି ଦେଖନ୍ତୁ, କାକୁଡ଼ି ଖାଇବା ବୋଲି ଖାଲି ତାଙ୍କ ଲୋଭ ହେଉଛି, କିନ୍ତୁ ସେ କାକୁଡ଼ି ଖାଇ ପାରୁନାହାନ୍ତି।
ସନ୍ଧ୍ୟା ସମୟରେ ପ୍ରବଳ ପବନ ଦେଉଛି, କାଳବୈଶାଖୀ ଆଇଲାଣି ଜଣାପଡ଼ୁଛି ପ୍ରାୟ, ଦେଖିପାରୁଥିବେ। ଓହ, ଖତରନାକ ପବନ ଦେଉଛି, ଦେଖିପାରୁଥିବେ। ଭିଡ଼ିଓ ଯଦି ଭଲ ହେଇଥାଏ, ଭିଡ଼ିଓକୁ ସେଭ୍ ଆଣ୍ଡ ସେୟାର କରିବେ, ଫେସବୁକ୍ ଚ୍ୟାନେଲ୍ ଫଲୋ କରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।